ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 20, 2026 ମସିହା, ମଙ୍ଗଳବାର। ଆଜି ଗୋଟେ ମସଲା ଭଜା ହେବ, ଶିମ୍ବ ଆଳୁ ମସଲା ଭଜା ହେବ, ସୋରିଷ ମସଲା ଭଜା। ତେଣୁକରି ମୁଁ କ'ଣ କଲି ନା, ଶିମ୍ବ ଗୁଡ଼ାକୁ ଭଲ ଭାବରେ କାଟିନେଲି ଏବଂ ତାର ଚୁପା ସବୁ ବାହାର କରିଦେଲି। ଆଳୁ ମଧ୍ୟ ପତଳା ପତଳା କରି କାଟିନେଲି। କାଟି ନେଇ ସାରିଲା ପରେ ତାକୁ ଧୋଇ ଆଣିଲି। ଧୋଇ ଆଣିକି ଏମିତି ଗୋଟେ ଛଣାରେ ରଖିନେଲି। ଆଜି ଆମେ ରେସିପି ଚ୍ୟାଲେଞ୍ଜ ଟେଷ୍ଟ ପ୍ରସ୍ତୁତି କରିବା ସୋରିଷ ଶିମ୍ବ ଆଳୁ ମସଲା ଭଜା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତିକୁ ଆଗେଇ ନେବା। ଆଳୁ ସୋରିଷ ମସଲା ଭଜା ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ସୋରିଷ ପେଷ୍ଟ ବନେଇ ନେଲି। ଆଳୁ ସୋରିଷ ମସଲା ପ୍ରସ୍ତୁତି ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। କଢ଼େଇ ଗରମ ହେବା ପାଇଁ 2 ମିନିଟ୍ ମୁଁ ଛାଡ଼ିଦେବି। କଢ଼େଇଟା ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ କ'ଣ କଲି ନା, 30 ml ନେଇନେଲି New Energy Max rice bran refined oil, Reliance product ନେଇନେଲି। 7 ଗ୍ରାମ ପରିମାଣର ଜିରା ମୁଁ ପକେଇ ନେଲି। ପିଆଜକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଥିଲି, ତାକୁ ମଧ୍ୟ ପକେଇ ନେଲି। ଭଲ ଭାବରେ ଭାଜି ନେଲି ଜିରା ସହିତ। ଏବେ ଆସନ୍ତୁ ଶିମ୍ବ ଆଳୁକୁ ପକେଇ ନେବା। ଆଳୁକୁ ମୁଁ ପଣି ନେଲି। ସଲ୍ଟ 2 ଚାମଚ ମୁଁ ପକେଇ ନେଲି। ଚାମଚ ଶାଲିମାର ହଳଦୀ ଗୁଣ୍ଡ ମୁଁ ପକେଇ ନେଲି। ଭଲ ଭାବରେ ଏମିତି ମିକ୍ସଅପ୍ କରେଇ ନେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇ ସାରିବା ପରେ ଲୁଣ ହଳଦୀ ପକେଇକି ଗୋଟେ ଢାଙ୍କଣା ଦେଇଦେବା। ଏମିତି ଆମେ ଢାଙ୍କଣାଟା ଦେଇଦେଲୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଢାଙ୍କଣାଟି ଖୋଲି ଦେଖିବା କେତେ ସେ ସିଝିଛି ଆଉ ଭାଜିଛି। ଦେଖି ନବା ଖୁସୁଣି ଲଗେଇକି ଭଜା କେତେ ପର୍ଯ୍ୟନ୍ତ। ଆମେ ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିନେବା। ପ୍ରାୟତଃ ସିଝିଗଲାଣି, ଭାଜିଗଲାଣି। ଆଉ ଆମେ ଢାଙ୍କିବାନି, ତାକୁ ଖୋଲାରେ ଆମେ ରଖି ଗ୍ୟାସର ଆଞ୍ଚକୁ ଆମେ ଲୋ ଫ୍ଲେମ୍ କରିନେଲୁ ଆଉ ଖୋଲା ରଖିଦେବା ବର୍ତ୍ତମାନ 4-5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଖୁସୁଣି ଆମେ ମାରିବା। ପେଷ୍ଟକୁ ଢାଳି ନେଲି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ମସଲା ପକେଇ ସାରିବା ପରେ ଭଲ ଭାବରେ ଶିମ୍ବ ଆଳୁକୁ ମିଶେଇ ନେଲି ଏବଂ ମିଡ଼ିୟମ ଆଞ୍ଚରେ ରଖିଦେଇକି ତାକୁ 3 ମିନିଟ୍ ମୁଁ ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିନେବି। ମସଲା ଶିମ୍ବ ଆଳୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆହୁରି ଲୋ କରେଇ ନେଲି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଢ଼େଇଟାକୁ ଗ୍ୟାସ୍ ଉପରେ ବସେଇକି ରଖିଲି। ମସଲା ଶିମ୍ବ ଆଳୁ ଭଜା ପ୍ରସ୍ତୁତି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଯଦି ଏମିତିକା ଭଜା ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ପ୍ରୋଫାଇଲକୁ ଫଲୋ କରିନେବେ। ଆଜି ମଙ୍ଗଳବାରରେ ଏଇ ଯେଉଁ ସୋରିଷ ମସଲା ଭଜା ଶିମ୍ବ ଆଳୁ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତଟିଏ ଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ମଧ୍ୟାହ୍ନ କାର୍ଯ୍ୟକ୍ରମକୁ ଆମେ ଏଇଠି ସ୍ଥଗିତ ରଖୁଛେ। ଯିବା ପୂର୍ବରୁ କହୁଛି, ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର।